ସାଙ୍ଗ।
ହଁ ସାଙ୍ଗ।
ମୁଁ ତମକୁ ଗୋଟେ କଥା କହିଥାନ୍ତି।
କଣ କଥା କହିଥାନ୍ତା?
ବୁଝିଲ, ଏହା ତମେ ହଉଛି ତୃତୀୟରେ ଏବେ ପଢୁଛ।
ହଁ।
ମୁଁ ପଢୁଛି ସପ୍ତମରେ।
ହଁ।
ହେଲା, ଆମେ ଯିବା ଜଗନ୍ନାଥ ମନ୍ଦିରକୁ। ହେଲା, ପ୍ରସାଦ ନେଇ ପ୍ରମାଣ କରିଦବା ଯେ ଆମେ ହେଲେ ଦି ସମୁଦି।
କଣ କହିଲା?
ଆମେ ହେଲେ ଦି ସମୁଦି।
କଣ କହିଲା?
କାଲା ହେଇଗଲ କି? ଆମେ ହେଲେ ଦି ସମୁଦି।
ଦି ସମୁଦି? ଆଉ ମୂଳରୁ ପୁଅ ଝିଅ ହେଇନଥିବ, ବାହାଘର କରିନଥିବ, ଆହୁରି ପୁଅ ନାଁଟା ଦେଇ ଦେଇଥିବ ଗୋପାଳ କି? ଆଉ ଭଲ ଲୋକ ଆଉ।
ହଁ ତ, ଆଉ ସେଇଟା ତ ମେନ୍ ପଏଣ୍ଟ। ଆଉ ଠିକ ଧରିଛ ତମେ। ବୁଝିଲ ସମୁଦି?
କଣ ବୁଝିଲି କୁହ।
ଆମେ ବାହାଘର ହବ ଆମର 25 ବର୍ଷ ଏମିତି ବେଳକୁ ହବ। ହେଲା, ତାପରେ ଆମ ପିଲା ଛୁଆ ହବ, ସିଏ ପୁଣି ବାହାଘର ହେବେ, ତାଙ୍କର 25 ବର୍ଷ ହବ। ହେଲେ ଏଠି ଗୋଟେ ମେନ୍ ପଏଣ୍ଟ ଅଛି।
କଣ?
ଆମେ ଏବେ ସରକାର ହଉଛି 25 ବର୍ଷିଆ ବଜେଟ୍ କରିଦେଇଛନ୍ତି। ହେଲା, ଆମେ ଯଦି ସେଇଟାକୁ ନଉଛେ, ହେଲା, ସେଇଟାକୁ ନେଲା ପରେ କ'ଣ ଆମେ 25 ବର୍ଷ ଯାଇକି ସେଇଟା ସୁଝିବାକୁ ଅଛି। ହେଲେ ଆମେ ଯଦି ସୁଝି ପାରିବାନି, ସେଇଟା ଆମ ପିଲା ଉପରକୁ ଗଲା ନା ନାଇଁ ଦାଇ?
କଣ ସେମାନେ କଣ ନେଇଛନ୍ତି ନା କଣ?
ହଁ, ସେଇଟା ତ ମେନ୍ ପଏଣ୍ଟ। ଆଉ ଆମେ ଆମ ପିଲାମାନଙ୍କୁ ହଉଛି, ଆମେ ତ ବୁଢ଼ା ହେଇଯାଇଥିବା ନା, ତାଙ୍କର ଆହୁରି 25 ବର୍ଷ ହେଲା ବେଳକୁ ସେମାନେ ଯେତେବେଳେ ଅଛି ତାଙ୍କର ବାହାଘର ହବ, ହେଲା, ପାଠ ସାଠ ସରିବ, ତାଙ୍କର ବାହାଘର ହେଲା, ସେତେବେଳକୁ ଆମେ ବୁଢ଼ା ହେଇଯାଇଥିବା ନାଇଁ କି?
ଟିକେ ମୋ କଥା ଶୁଣ।
କଣଟା?
ଆ ତମର ଝିଅ ହବ ନା ମୋର ପୁଅ ହବ, ତମର ପୁଅ ହବ ନା ମୋର ଝିଅ ହବ, ଏଇଟା କିଛି ଠିକଣା ନାହିଁ।
ସେଇଟା ତ ମେନ୍ ପଏଣ୍ଟ ସମୁଦି, ଆଉ ସେଇଟା ମେନ୍ ପଏଣ୍ଟ।
କଣ ମେନ୍ ପଏଣ୍ଟ?
ଏଥର ହଉଛି ଆମେ ତମର ମୋର ସମୁଦି ହେଲା। ଦେଖ, ମେନ୍ ପଏଣ୍ଟ ଏଇଆ ଯେ କାହାର ପୁଅ ହବ, କାହାର ଝିଅ ହବ, କିଏ ଜାଣିଛି? ଆମେ ତମ ଘରେ ମାଡ଼ ଗୋଳି ହବ କି ଆମ ଘରେ ମାଡ଼ ଗୋଳି ହବ କି ବାହାଘର ହବନି ନାହିଁ ହବନି କି ନାହିଁ, ଏଇଟା କିଏ ଜାଣିଛି? ସେମିତି ଆମର ପୁଅ ଝିଅ ବେଳକୁ ବି ସେଇ କହୁଛି ଲୋନ୍ଟା ଯିବ। ସେ ଲୋନ୍ ଯିବାରୁ ସେମାନେ ସୁଝିବେ ନା ନାହିଁ?
ହଁ, ସୁଝିବା।
ସେମାନେ ସୁଝିବେ, ସେମାନେ ସୁଝିବେ। ହେଲେ ସେ ଯୋଉ କର୍ଜଟା ତାଙ୍କ ଉପରେ ଯାଉଛି, ହେଲେ ସେତେବେଳକୁ କ'ଣ କରାଯିବ?
ଏବେ ତ ପରା ଏତେ ଦିନ ପରେ ଯାଇକି ବୁଲେଟ ଟ୍ରେନ।
ଆଗ କ'ଣ ହଉଥିଲା? ଆଗ ହଉଛି ବୁଲେଟ ଟ୍ରେନ୍ ଯୋଉ ଥିଲା, ସେ ବୁଲେଟ ଟ୍ରେନ୍ କିଣିଲେ, ଆରେ ଯିଏ ହଉଛି ଦବା ଲୋକ ଲୋନ୍, ତାକୁ ଅଲାଜୁକକୁ ଅଛି ଲାଜ ନାହିଁ କି ଯିଏ କିଣିଲା ସିଏ ଲାଜ ନାହିଁ ତାକୁ।
କଣ ଲାଜ ନାହିଁ?
କିଣିଦେଲା ସିନା, ଲୋନ୍ଟା ଚୁକେଇବ କିଏ? ସେ 25 ବର୍ଷ ପରେ ଚୁକେଇବ। ଯଦି ନ ଅଛି ସୁଝି ପାରିଲା ହେଲେ। ସେଥିପାଇଁ ସମୁଦି ଆଗ କ'ଣ ଥିଲା? ଆଗ 5 ବର୍ଷ ଥିଲା, ଏଇ 5 ବର୍ଷ ଗଡ଼ିଯିବ ଜଲ୍ଦି ଜଲ୍ଦି, କିଛି ଚିନ୍ତା ନାହିଁ। 25 ବର୍ଷ ହେଲେ ଆମେ ବୁଢ଼ା ହେଇଯାଇଥିବା, ଆମ ପିଲାମାନେ ଆଉ କ'ଣ ସେଇଟାକୁ ସୁଝିବେ ନା ନାହିଁ?
ହଁ, ସେମାନଙ୍କୁ ଉପରକୁ ମୁଣ୍ଡ ଉପରକୁ ଯିବ ଆଉ ଆମର କଷ୍ଟ।
ହଁ, ତମେ ଠିକ କହିଛ। ହେଲା ସାଙ୍ଗ, ଏଥରକ ଆମେ ହଉଛି ଜାଣିଦେଲେ ଯେ ସରକାର ଖାଇବେ ଘିଅ ଆଉ ଆମ ପିଲାମାନେ ଲୁଣ ଖାଇ ସୁଝିବେ ଋଣ। ଏଥିପାଇଁ କିଏ ଦାୟୀ?
ସରକାର ଦାୟୀ।
ଦାୟୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।